ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ମୁଁ ପ୍ରଥମେ ଯେଉଁ ଆପଣଙ୍କୁ ତ ମାନେ ପୂର୍ବ ଯେଉଁ ଭିଡ଼ିଓ ତ ଆପଣଙ୍କୁ ଦେଖେଇଛି, ମୋର ପ୍ରତିଦିନର ଯେଉଁ କାମଟା ରହୁଛି, ମାନେ ସକାଳୁ ପାଖାପାଖି କହିବା ପାଇଁ ଗଲେ ଭୋର ଟାଇମ୍ଟା ଯେଉଁ 3:30ରୁ 4, ଏବେ ଥଣ୍ଡା ପାଇଁ 4:30 ହେଇଯାଉଛୁ କେବେ କେବେ, ନହେଲେ ଆଜି ଉଠିଛି ମୁଁ 3ଟା 20ରେ ଉଠିଛି। ତ 3ଟା 20ରେ ଉଠି ମାନେ ପ୍ରଥମେ ମୋର ଯେଉଁ ଠାକୁରଙ୍କ କାମ ଯେଉଁଟା ଅଛି, ତ ଠାକୁରଙ୍କ ସେବା ପ୍ରଥମେ ମୋର ହେଉଛୁ, ମାନେ ତାଙ୍କରି ସେବାରେ ଯେଉଁ ମାନେ ଲାଗିକି ରହୁ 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 ମୋତେ ମାନେ କହିବା ପାଇଁ ଗଲେ ଯେ ପାଖାପାଖି ଘଣ୍ଟେ 15-20 ମିନିଟ୍ ଲାଗିଯାଏ, ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି, ତାଙ୍କ କାମରେ ଲାଗିଯାଉଛୁ। ଆଉ ତ ତାପରେ ପୁଣି କ'ଣ ଯେ ଯେହେତୁ ଥଣ୍ଡା ଦିନ ରହୁଛି, ତ ଗରମ ଦିନରେ ଅଧିକ ତେଲ ମାନେ ସାବୁନ ଲଗେଇବା ବେଶ ମାନେ ସବୁଠୁ କହିବା ପାଇଁ ଗଲେ ଖରାପ ଯେ, କାହିଁକିନା ସ୍କିନ୍ ଚର୍ମ ପ୍ରତି ହେଉଛି ଖରାପ। ତଥାପି ମାନେ କହିବା ପାଇଁ ଗଲେ କ'ଣ ଯେ ସାବୁନ ବ୍ୟବହାର ଯେ ମୁଁ ଲଗାଉନି, ମୁଁ ଆପଣଙ୍କୁ ଯେ ମନା କରୁଛି ତା ନୁହଁ। ତ ସାବୁନ ଆପଣମାନେ ଯେତେବେଳେ ଲଗାଉଛନ୍ତି, ତ ତାପରେ ନେକ୍ସଟ ପୁଣି ଆଉ ଥରେ ମାନେ ଧୁଆ ଧୁଇ ହେଇକି ପୁଣି ତାକୁ ମାନେ ଦେହରେ ତେଲ ଲଗାନ୍ତୁ। ତେଲ ଲଗେଇ ପୁଣି ପାଣି ଢାଳି ଢାଳି ଗାଧନ୍ତୁ, ଦେଲେ ଦେହ ହେଉଛି ସୁସ୍ଥ ରହିବ ଶୀତ ଦିନ ପାଇଁ। ବିଶେଷ କରି କହିବା ପାଇଁ ଥଣ୍ଡା ଦିନ ଯେହେତୁ, ମୁଁ କ'ଣ ନା ତାଙ୍କର ଯେଉଁ ଅଛି ସେ ମାନେ ଯେଉଁ ବୃନ୍ଦାବତୀ ମାଆର ଯେଉଁ ତୁଳସୀ ଚଉରା, ତ ତାକୁ ଧୁଆ ଧୁଇ କରିକି ପୋଛାପୋଛି କରିକି ତ ପୁଣି ଗାଧେଇକି ଆସି, ପ୍ରତିଦିନ ଯେଉଁ ଗାଧେଇକି ଆସି ତାଙ୍କ ପାଖରେ ଟିକେ ମାନେ ଧୂପଟା ଲଗେଇଦେଲେ, ତ ସେଇଥିରେ ମୋତେ ବହୁତ ଆନନ୍ଦ, ବହୁତ ମାନେ ଖୁସି ଅନୁଭବ ମୁଁ ପାଇଥାଏ, ମୋତେ ମିଳିଥାଏ ବି। ତ ଦିନ ଯାକର ଭୋକ, ଯେତେ ଭୋକ ଥିଲେ ବି ସେ ଭୋକ ମାନେ ମୋତେ ଟୋଟାଲି ଭୋକ ପେଟରେ ଥିଲେ ବି ମୋତେ କିଛି ବି ମାନେ ଲାଗେ ଜଣାପଡ଼େନି ଯେ ମୁଁ କଷ୍ଟ ଅନୁଭବ ବୋଲି, ସେ କଷ୍ଟ ମୁଁ ହେଉଛି ଫିଲ୍ କରେନି। ତ ଯାହା ବି ହଉ, ମୁଁ ମାନେ ନବବର୍ଷର ଯେଉଁ ଜାନୁଆରୀ 1ର ଆଜି ହେଉଛି ତାର ଦ୍ୱିତୀୟ ଦିନ, 2 ତାରିଖ ଆଜି। ତେଣୁ ମୁଁ ଏତିକି ମାନେ ଜଗନ୍ନାଥଙ୍କ ପାଖରେ, ଆପଣଙ୍କ ସାମ୍ନାରେ ତ ଅଛନ୍ତି ମା ଲକ୍ଷ୍ମୀ ଅଛନ୍ତି, ତ ସେଇ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ମାନେ ଏତିକି ଗୁହାରି କରୁଛି ଯେ ମା ଲକ୍ଷ୍ମୀ, ସମସ୍ତଙ୍କୁ ତମେ ଖୁସିରେ, ସୁଖରେ, ଶାନ୍ତିରେ ରଖ। ଏତିକି ମୁଁ ମାନେ ଆପଣଙ୍କ ପାଖରେ ମୁଁ ଗୁହାରି ଅଳି କରୁଛି। ତ ଏବେ ତ ମାନେ ଟାଇମ୍ ପାଖାପାଖି କହିବା ପାଇଁ ଗଲେ 10ଟା ହେବା ପାଇଁ ଗଲାଣି। ତ ହଁ, ତା ଭିତରେ ପୁଣି ନିତ୍ୟକର୍ମ ସରିଲା ପରେ ଠାକୁରଙ୍କ ସେବା, ପୁଣି ରୋଷେଇ ଟିକେ କ'ଣ ଯେଉଁ ଭଜା ଟିକେ, ସିମ, ବିମ୍, ଆଳୁ ଏଇଟା ଭଜା କରିକି ମାନେ ଖାଇକି ଏବେ ମାନେ ପୁରା ଫ୍ରି ହେଲି। ଏବେ ଆଉ ଫ୍ରି ହେଲି ଟିକେ ହେଲା। ଫ୍ରି ହେଲାକୁ ମୁଁ କହିଲି ତାହେଲେ ଆପଣମାନେ ତ ନିଶ୍ଚିତ ଯେ ଚାହୁଁଛନ୍ତି ଯେ ଭାଇ କ'ଣ କରୁଛ, ଆଉ ତମେ ପୁଣି ପକେଇଲଣି କାହିଁକି, ତମେ ସକାଳୁ କ'ଣ କର, ସେଇଟା ପକେଇଲଣି କ'ଣ ପାଇଁ? ତ ଯାହା ବି ହଉ, ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କ ପାଇଁ ମାନେ ଠାକୁରଙ୍କ ପାଖରେ, ମା ମାନେ ଲକ୍ଷ୍ମୀଙ୍କ ପାଖରେ, ତ ତା ଭିତରେ ବି ମାନେ ସବୁ ଦେବାଦେବୀ ମାନଙ୍କ ପାଖରେ, ମାନେ ପୃଥିବୀରେ ଯେତିକି ଦେବାଦେବୀ ମାନେ ତାଙ୍କୁ ଯେଉଁ ବନ୍ଧୁମାନେ ଯେଉଁ ପୂଜା ଅର୍ଚ୍ଚନା କରିଥାନ୍ତି, ମୁଁ ତାଙ୍କ ପାଖରେ ଏତିକି ମାନେ ମିନତି କରୁଛି ଯେ ସମସ୍ତଙ୍କୁ ସେ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।